ଦର୍ଶକ ବନ୍ଧୁ, ଭାରତୀୟ ଦଳ ଏବେ ବାଂଲାଦେଶ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଏକଦିବସୀୟ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ସିରିଜରେ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପ୍ରଥମ ଓ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମ ଓ ଦ୍ୱିତୀୟ ଦିନିକିଆ ଭାରତ ପରାଜୟ ପରେ ରୋହିତ ଶର୍ମା ଦେଲେ ବଡ଼ ବୟାନ। ମ୍ୟାଚ୍ ହାରିବା ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଆମେ ମଧ୍ୟ ମ୍ୟାଚ୍ରେ ଫେରି ଆସିଥିଲୁ, କିନ୍ତୁ ଆମର ବ୍ୟାଟିଂ ଆଦୌ ଭଲ ହୋଇନଥିଲା। ଆମର ବୋଲରମାନେ ମଧ୍ୟ ବିରୋଧୀ ଦଳକୁ ଚାପରେ ରଖିପାରି ନଥିଲେ। ଆଉ ଯଦି ଆମେ ପୁରା ମ୍ୟାଚ୍କୁ ଦେଖିବା, ତେବେ ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ପୁରା ବିଫଳ ହୋଇଥିଲେ। ଏହି ମ୍ୟାଚ୍ରେ ସର୍ବାଧିକ ଶ୍ରେୟସ ଆୟର 102ଟି ବଲରେ ତିନୋଟି ଛକା ଓ ଛଅଟି ଚୌକା ମଧ୍ୟରେ 82 ରନ୍ ସଂଗ୍ରହ କରିଥିଲେ ଏବଂ ଅକ୍ଷର ପଟେଲ 56 ରନ୍ କରିଥିଲେ। ଏବଂ ଆହତ କାରଣରୁ ସଂଘର୍ଷ କରୁଥିବା ଅଧିନାୟକ ରୋହିତ ଶର୍ମାଙ୍କ ଲଢୁଆ ବ୍ୟାଟିଂ ବଳରେ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତାଇ ପାରିନଥିଲେ। ରୋହିତ ଶର୍ମା 28ଟି ବଲରେ ପାଞ୍ଚଟି ଛକା ଓ ତିନିଟି ଚୌକା ସହାୟତାରେ 51 ରନ୍ କରି ଅପରାଜିତ ରହିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଜିତାଇ ପାରିନଥିଲେ। ବାଂଲାଦେଶ ଏହି ଦିନିକିଆ ସିରିଜରେ 2-0ରେ ଆଗୁଆ ରହି ସିରିଜକୁ କବ୍ଜା କରି ନେଇଛି।